ଘରକୁ ଭଡ଼ାରେ ଦେଇ ଅନ୍ୟକୁ ଘର ବିକିଦେଲେ ଭଡ଼ାଟିଆ। ରାଜଧାନୀର ପାତ୍ରପଡ଼ା ନିକଟରେ ଥିବା ଫୁଲେଶ୍ୱରୀ ବସ୍ତିରେ ଏଭଳି ଘଟଣା ଘଟିଛି। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଏପରିକି ତିନିଟି PCR ଭ୍ୟାନ୍କୁ 2 ଘଣ୍ଟା ଧରି ଅଟକ ରଖିଥିଲେ ବସ୍ତି ବାସିନ୍ଦା। ଘଟଣାସ୍ଥଳରେ ଭରତପୁର ଏବଂ ଖଣ୍ଡଗିରି ଥାନାର ଆଇଆଇସି ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପୁରା ଘଟଣା ଯଦି ବୁଝିବାକୁ ଚେଷ୍ଟା କରିବା ଯେ ଯାହାକୁ ଘର ଭଡ଼ା ଦିଆଯାଇଥିଲା ସିଏ ହିଁ ଅନ୍ୟ ଜଣେ ଲୋକଙ୍କୁ ଭଡ଼ା ଘରକୁ ବିକ୍ରି କରିବା ପାଇଁ ବନ୍ଦୋବସ୍ତ କରିଦେଇଥିଲେ। ଭଡ଼ାଟିଆକୁ ପୋଲିସ ଭରତପୁର ଥାନାରେ ଅଟକ ରଖିଛି।
ମୁଁ ଜଣକୁ ଭଡ଼ା ଦେଇଥିଲି, ସେ ବର୍ତ୍ତମାନ କହୁଛି ମୋ ଘର, ମୁଁ ଉଠିବି ନାହିଁ। ଏତିକି କଥା। ମୋ ଘର ମୋର ମଜବୁତ ଦରକାର। ବର୍ଷେ ହେଲା ଭିତରେ ସେ କବଜା କରିଦେଉଛି ମୋ ଘର ବୋଲି। ତେଣୁକରି ମୁଁ ପାରିଲିନି, ମୋ ସାହି ବାସିନ୍ଦାକୁ ଧରିକିରି ମୁଁ ଇଏ କରୁଛି। ନ୍ୟାୟ ପାଇବି ମୁଁ କେମିତି? ଟଙ୍କା ପାଇଁ ମୁଁ ସେମିତି ଦେଇନଥିଲି, ତାକୁ ସେମିତିଆ ରଖିଥିଲି। ବର୍ତ୍ତମାନ ସେ ମୋ ଘର ଜବରଦସ୍ତି ମାଡ଼ି ବସୁଛି।
ବର୍ତ୍ତମାନ ଡୁମୁଡୁମାରେ ରହୁଛନ୍ତି, ସିଏ ଜଣଙ୍କ ଘରେ ଓନର ଘରେ ରହୁଛନ୍ତି, କିନ୍ତୁ ସିଏ ଭଡ଼ା ଦେଉନାହାନ୍ତି। ସେ ଓନର କୁଆଡ଼େ ଅଛନ୍ତି, ସିଏ ତାଙ୍କ ଘର ଛାଡ଼ିକି ଯାଇଛି ତାଙ୍କ ମାରଫତରେ। ଆଉ ଯେତେବେଳେ ଦେଖିନୁ ସେ ଘର ଯେତେବେଳେ ବିକ୍ରି କରିବା ପାଇଁ ପାଚେରୀ ଉଠେଇଲା, ଜଣକୁ ବିକିଲା, ସେ ପାଚେରୀ ଏତେ ଏତେ ଉଠେଇଲା। ଉଠେଇଲା ପରେ ଆମେ ସେଠୁ ତାଙ୍କୁ ଖବର କଲୁ ଯେ ତମେ କ'ଣ ତାଙ୍କ ସେ ଘରକୁ ତାକୁ ବିକ୍ରି କରିଦେଇଛ? ଇଏ କହିଲେ ନା। ସେଠୁ ଆସିଲେ, ସେଠୁ 4 ଦିନ ହେଲାଣି ତାଙ୍କ ସାଙ୍ଗରେ ଆମର ଚାଲିଛି